ଦୟା ନଦୀ ସଫା କଲେ ଅଞ୍ଚଳବାସୀ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଭୁବନେଶ୍ବର ଉପକଣ୍ଠ ଦୟା ନଦୀର ଜଳ ଅପରିଷ୍କାର ହୋଇପଡ଼ିଥିଲା। ନଦୀକୁ ପରିଷ୍କାର କରିବା ପାଇଁ କଳିଙ୍ଗ ସଂସ୍କୃତି ଓ ସୁରକ୍ଷା ମଞ୍ଚର ଆବାହକ ସଂଗ୍ରାମ ପାଇକରାୟଙ୍କ ନେତୃତ୍ୱରେ ଶତାଧିକ ଯୁବକଯୁବତୀ ଏକତ୍ରିତ ହୋଇ ଦୟା ନଦୀକୁ ସଫେଇ କରିଛନ୍ତି। ନିଜେ ସଫା କରିବା ସହିତ ଅନ୍ୟମାନଙ୍କୁ ନଦୀକୁ ପରିଷ୍କାର ଏବଂ ନିର୍ମଳ ରଖିବା ପାଇଁ ଅନୁରୋଧ କରିଛନ୍ତି। ଦୟା ନଦୀକୁ ସଫେଇ କରିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ଏହି ସଫେଇ ଅଭିଯାନରେ ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ଅଞ୍ଚଳର ଲୋକମାନେ ସାମିଲ ହୋଇଥିଲେ।
ସୋଲ କିମ୍ବା ପ୍ଲାଷ୍ଟିକ୍ ଡଙ୍ଗା ଭସାନ୍ତୁ ନାହିଁ ଏବଂ ତାର ପ୍ରତିରୂପ ସ୍ୱରୂପ ଏବେ ଦେଖିବାକୁ ମିଳୁଛି ଲୋକମାନେ ଯଥେଷ୍ଟ ଭାବରେ ସଚେତନ ହୋଇଛନ୍ତି। ତଥାପି ଅନେକ ସଚେତନତାର ଆବଶ୍ୟକତା ରହିଛି। ଯଦି ଆମେ ଜନସାଧାରଣମାନେ ସଚେତନ ହେବେ, ତାହେଲେ ଦୟାନଦୀ ତାର ପୂର୍ବ ଅବସ୍ଥା ଫେରି ପାଇବ। ଦୟାନଦୀ ଯେଉଁ କଳୁଷିତ ହେଉଛି, ଏବେ ଆମେ ଏଇଠି ସଫା କରୁଛୁ। କିଛି ଯୁବକମାନେ ଆସିଥିଲେ, ବ୍ରିଜ୍ ଉପରୁ ସିଧାସଳଖ ଅଳିଆ ପକାଇ ଦେଉଛନ୍ତି ତଳକୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ, ସଚେତନ କରିବା ପାଇଁ ଚାହୁଁଛୁ, ଆହ୍ୱାନ ଦେବା ପାଇଁ ଚାହୁଁଛୁ। କୌଣସି ପ୍ରକାର ଯଦି ନଦୀ ସୁରକ୍ଷିତ ରହିବନି, ପ୍ରଦୂଷିତ ହେବ, ତାହେଲେ ଆମର ଆଗାମୀ ପିଢ଼ି ପାଣି ପାଇବ ନାହିଁ।
ଗତକାଲି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିବସ ଥିଲା। ସେଇ ଅବସରରେ ଏ ଭୁବନେଶ୍ୱର ମାନେ ଲକ୍ଷାଧିକ ଭକ୍ତ ଏ ଦୟା ନଦୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲେ। ଏଠି କାପକ ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା, ବୋଇତ ବନ୍ଦାଣ ଉତ୍ସବ କରାଯାଇଥିଲା। ଆଉ ଯେଉଁଥିପାଇଁ ନଦୀ ପୁରା ଅପରିଷ୍କାର ଥିଲା। ତେଣୁକରି ଆଜି କାପକ ଆଞ୍ଚଳିକ ବିକାଶ ପରିଷଦ ଗୋଟେ ସଂଗଠନ ଏବଂ ଅଞ୍ଚଳବାସୀ ଆମେ ସମସ୍ତେ ଏକାଠି ହେଇ ଆଜିକା ଏଇ ଦୟା ନଦୀ ସଫେଇ କାର୍ଯ୍ୟକ୍ରମ କରୁଅଛୁ।
ଆମେ ଏଟା ଛୋଟ ଛୋଟ ମାତ୍ରାରେ ଟିକେ ଟିକେ ଆମେ ଇଫୋର୍ଟ ନେବୁ, ତାହେଲେ ଆମେ ସମସ୍ତେ ଆମ ପାଖାପାଖି ନଦୀ, ଯେପରି ଆମେ ଧଉଳିରେ ରହୁଛୁ, ଆମ ପାଖାପାଖି ନଦୀ ହେଲା ଦୟା ନଦୀ, ଆମେ ତାକୁ ସଫା କରିପାରିବା। ତେଣୁ ମୁଁ ଏ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ଆମ ପୃଥିବୀର ସୁରକ୍ଷା ପାଇଁ ଜଳର ଗୁରୁତ୍ୱପୂର୍ଣ୍ଣକୁ ବୁଝିବା ଓ ତାର ସୁରକ୍ଷା କରିବା ପାଇଁ ନଦୀ ପାଖ ପୁଷ୍କରଣୀ ଯେତେ ସବୁ ଜିନିଷ ଅଛି ତାକୁ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।